Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ପଣସ କଠା ତରକାରୀ ବନେଇବା। ପଣସ କଠା ତରକାରୀ ତ ପ୍ରାୟ ଲୋକ ବନାନ୍ତି, ଖାଆନ୍ତି, ବହୁତ ଭଲ ଲାଗେ ଖାଇବା ପାଇଁ। ଖାସ୍ କରି ମାଂସ ତରକାରୀ ଲାଗେ। ଆଉ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ପ୍ରଥମେ କାଟି ନେବା ପଣସକୁ। ପ୍ରଥମେ ପଣସ ତ ଟିକେ ଅଠା ଟାଇପ୍ର, ସେଥିପାଇଁ ଆମେ କ'ଣ କରିବା, ପ୍ରଥମେ ତେଲ ହାତ ଲଗେଇ ନେବା। ହାତରେ ତେଲ ହାତ ଟିକେ ପନିର ବି ଲଗେଇଦେବେ ତେଲ ହାତ। ଦେଖନ୍ତୁ, ମୁଁ ତେଲ ହାତ ଲଗେଇ ନେଉଛି। ପନିକି ବି ତେଲ ହାତ ଲଗେଇଦେବା ଟିକେ। ଏବେ ଚାଲନ୍ତୁ କାଟିବା ଷ୍ଟାର୍ଟ କରିନେବା। ଧୀରେ ଧୀରେ କରି କାଟିବେ। ଏବେ ମୁଁ ଚାରି ଫାଳ କରିନେଇଛି। ଆଉ ଏବେ କ'ଣ କରିବା, ଛୋଟ ଛୋଟ କରି କାଟି ନେବା। ପ୍ରଥମେ କ'ଣ କରିବା, ମଝିରେ ଦୁଇ ଫାଳ କରିନେବା, ଆଉ ଫାଳ ମଝିରେ କରିନେବା। ଏବେ କ'ଣ କରିବା, ଏ ସାଇଡ଼୍ କାଟି ନେବା। ଆପଣ ଦେଖେଇ ଦେଉଛି ଗୋଟେ କାଟିକିନା, ତାପରେ ଆଉ ବାକି ଅଛି ମୁଁ ଧୀରେ ଧୀରେ କାଟିବି। ଏବେ କ'ଣ କରିବା, ଉପର ସାଇଡ଼୍ରେ କାଟି ନେବା, ଫେର ମଝି କାଟି ନେବା। ଏବେ କ'ଣ କରିବା, ଛୋଟ ଛୋଟ କରି କାଟି ନେବା ଏଇଭଳି ଭାବରେ, ଛୋଟ ବଡ଼ ଯେମିତି କାଟିପାରିବେ। ଦେଖନ୍ତୁ, ଆପଣ ଦେଖେଇ ଦେଉଛି ଗୋଟେ କାଟିକିନା। ଏବେ ପାଣି ଦେଇଦେଉଛି। ଏବେ ମୁଁ ପଣସ କଠା କାଟି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆଳୁ ବି କାଟି ନେବା ସେଇଭଳି ଭାବରେ। ଏବେ ମୁଁ ପଣସ କଠା ମସଲା ପାଇଁ ନେଇଛି କିଛି ପିଆଜ, ମସଲା ବାଟିବି ଆଉ କିଛି ପିଆଜ ମୁଁ ତାକୁ ଫ୍ରାଏ କରିବି ତେଲରେ, ରସୁଣ ଆଉ ଅଦା ଆଉ ଆଳୁ ନେଇଛି। ଆଳୁ ବି କାଟିଛି, ଯେମିତି ପଣସ କାଟିଥିଲି ସେମିତି ଆଳୁ କାଟି ନେଇଛି। ଏସବୁ ଭଲସେ ଧୋଇ ନେବା। ଏବେ ପଣସ କଠା ଆଳୁକୁ ମୁଁ ଅଲଗା କରି ରଖିଛି କାଟିକିନା, ତାକୁ ଭଲସେ ଧୋଇ ନେଇଛି। ଚାଲନ୍ତୁ ଏବେ ଫ୍ରାଏ କରିବା ଅଲଗା କରିକିନା। ପ୍ରଥମେ ଚାଲନ୍ତୁ ଆମେ ଆଳୁକୁ ଫ୍ରାଏ କରିନେବା, ତାପରେ ପଣସ କଠା ଫ୍ରାଏ କରିନେବା। ଏପଟେ ମୁଁ କଢ଼େଇ ବସେଇ ତେଲ ବସେଇ ନେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆଳୁ ଫ୍ରାଏ କରିନେବା। ଏବେ ଆମର ଆଳୁ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆଳୁ କାଢ଼ି ନେଇକିନା ପଣସ କଠା ଯେଉଁ କାଟି ରଖିଥିଲି ତାକୁ ଭାଜି ନେବା। ମୁଁ ଗୋଟେ ପ୍ଲେଟ୍ ରଖି ନେଉଛି, ତେଲକୁ ନିଗାଡ଼ି ନେବେ। ଏବେ ଆଳୁ ଭାଜିଥିଲି, ତେଲଟା କମିଯାଇଥିଲା, ମୁଁ ଆଉ ଟିକେ ତେଲ ଦେଇକିନା ଫ୍ରାଏ କରିବି ପଣସ କଠାକୁ। ଏବେ ଚାଲନ୍ତୁ, ତେଲ ବି ଗରମ ହେଇଗଲାଣି, ପଣସ କଠା ଫ୍ରାଏ କରିନେବା। ଏବେ ତେଲ ସେମିତି ଭଲସେ ମିଶାଇ ନେବା, ତାକୁ ଟିକେ ଫ୍ରାଏ କରିନେବା ଭଲ ହାଲକା ଭାବରେ। ଏବେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଆମ କଲର୍ କେମିତି ଚେଞ୍ଜ ହେଇ ଆସୁଛି ପଣସ କଠାର। ସାମାନ୍ୟ ଏଥିରେ ଆମେ ଚାଲନ୍ତୁ ଟିକେ ସାମାନ୍ୟ ହଳଦୀ ଦେଇଦେବା, ବେଶୀ ଦେବେନି, ଟିକେ ହଳଦୀ ଦେଇଦେବା ଆଉ ଟିକେ ସାମାନ୍ୟ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ଫ୍ରାଏ କଲେ ଟେଷ୍ଟଟା ବଢ଼ିଆ ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ ବି।
ଆମର ପଣସ କଣ୍ଠା ଭାଜି ହେଇଗଲାଣି। ଚାଲନ୍ତୁ ଆମେ ତାକୁ ପ୍ଲେଟ୍ କାଢ଼ି ନେବା, ତାପରେ ମସଲା ଆମେ କଷି ନେବା। ଏବେ ଚାଲନ୍ତୁ ଆମେ ତେଲ ଦେଇ ଦେଇଛି ମୁଁ କଷିବା ପାଇଁ ମସଲା। ଏବେ ମୁଁ କିଛି ଡାଲଚିନି ଦେଇଦେଉଛି, ଆଉ ତେଜପତ୍ର କିଛି ଦେଇଦେଉଛି, ଆଉ ହେଲା ପିଆଜ ମୁଁ କାଟି ରଖିଛି, ତାକୁ ଦେଇଦେବା। ଏବେ ଚାଲନ୍ତୁ ଆମ ପିଆଜ ବି କଲର୍ ଚେଞ୍ଜ ହେଇଗଲାଣି, ମସଲା ଦେଇଦେବା। ଏବେ ଚାଲନ୍ତୁ ହଳଦୀ ପାଉଡ଼ର ଦେଇଦେବା ପ୍ରଥମେ, ଭଲ ମିଶାଇ ନେବା। ଏବେ ମୁଁ ଟମାଟୋ ଦେଇଦେଉଛି, ସବୁ ବି ଟିକେ ଛୋଟ ଛୋଟ କରିଦେବା, ଛୋଟ ଛୋଟ କରିଦେଇଛି, ଟିକେ ନାକେ ମିଶାଇ ନଥିଲେ ମସଲା ସହିତ। ଏବେ ଚାଲନ୍ତୁ ଅଧ ଚାମଚ ଜିରା ପାଉଡ଼ର ଦେଇଦେବା, ଆଉ ହେଲା କାଶ୍ମୀର ଚିଲି ପାଉଡ଼ର ଚାମଚ। ଭଲସେ ମିଶାଇ ନେବା, ଭଲସେ ବି କଷି ନେବା ଟିକେ। ଏବେ ଆମର ମସଲା ଗନ୍ଧ ଗଲାଣି, ଭଲ ବାସ୍ନା ବି ହେଲାଣି ମସଲାରୁ। ଏବେ ଚାଲନ୍ତୁ ଆମେ ସେ ଫ୍ରାଏ କରି ରଖିଥିଲି ପଣସ କଠା ଆଳୁ ଏକାଥରେ ମିଶାଇକିନା ଆମେ ଆଉ ଥରେ କଷି ନେବା ଭଲସେ। ଆମେ 2-3 ମିନିଟ୍ କଷିକିନା ତାପରେ ସେ ପାଣି ଦେଇଦେବା। ଏବେ ମୁଁ ଏଥିରେ ଗରମ ମସଲା ଦେଇଦେଉଛି ଟିକେ। ଏବେ ଚାଲନ୍ତୁ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ତ ପ୍ରଥମେ ଦେଇଥିଲି ପଣସ କଠା ଭାଜିଲା ବେଳେ, ସେଇ ସେ ଦେଖିକିନା ଲୁଣ ଦେବେ। ଏବେ ଭଲସେ ମୁଁ କଷି ନେଇଛି, ଏବେ ବଢ଼ିଆ ବାସ୍ନା ହେଉଛି, ଯେମିତି ଆମେ ଚିକେନ୍ କଷୁ ସେମିତି ବାସ୍ନା ହେଉଛି। ଏବେ ଚାଲନ୍ତୁ ମୁଁ ପ୍ରେସର୍ ମାରିଦେଇ ଗୋଟେ ସିଟି ମାରିଲେ ଗ୍ୟାସ୍ ବନ୍ଦ କରିଦେବେ, ବେଶୀ ମାରିବେନି, ତାପରେ ଘାଣ୍ଟି ହେଇଯିବ ସେଥିପାଇଁ। ଆପଣ ଚାହିଁଲେ ଏମିତି ପାଣି ଦେଇକିନା ବି ତାକୁ କଭର୍ କରିକିନା ଗ୍ୟାସ୍ ବସେଇ ପାରିବେ, ଟିକେ ଟାଇମ୍ ଲାଗିବ। ଯଦି ଆପଣ ଯଦି ଅର୍ଜେଣ୍ଟ ଦରକାର, ଯଦି କେଉଁଠିକି ଯିବାର ଅଛି ଶୀଘ୍ର ପାଇଁ ପ୍ରେସର୍ ଗୋଟେ ମାରିଦେବେ। ଏବେ ମୁଁ ଅଳ୍ପ ଟିକେ ପାଣି, ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ ଏଥିରେ। ଆପଣ ଯେତିକି ଗ୍ରେଭି ରଖିପାରିବେ। ଏବେ ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା, ମିଡ଼ିୟମ୍ ରଖିଦେଉଛି ଗ୍ୟାସ୍ ମୁଁ। ଏବେ ଚାଲନ୍ତୁ ଗୋଟେ ସିଟି ମାରିଥିଲା, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ମୁଁ ଚେକ୍ କରିନେଉଛି ପଣସ କଠା ତରକାରୀ ହେଲା କି ନାହିଁ। ଦେଖନ୍ତୁ ଖୋଲିଲା କେତେ ବାସ୍ନା ହେଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ଖାଇବାକୁ ସେମିତି ଟେଷ୍ଟ ଲାଗିବ। ବେଶୀ ପାଣି ରଖିନି, ଟିକେ କଷା କଷା ଟାଇପ୍ରେ ଖାଇବାକୁ ଭଲ ଲାଗିବ, ଗ୍ରେଭି ଟାଇପ୍ର। ଆପଣ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଭଲ ବାସ୍ନା ବି ହେଉଛି। ଆପଣମାନେ ଏ ଭିଡ଼ିଓଟି ପସନ୍ଦ ଆସିଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଘରେ ବନେଇ ଖାଇପାରିବେ, ବନ୍ଧୁମାନେ ବି ସେମାନେ ବି ବନେଇ କରିବେ। ଏମିତି ପ୍ରାୟତଃ ପ୍ରାୟ ଲୋକ କହନ୍ତି ପ୍ରେସର୍ ମାରିଲେ ଟିକେ ଘାଣ୍ଟି ହେଇଯିବ, କାହିଁ ମୋର ଘାଣ୍ଟି ଆପଣ ଦେଖିପାରୁଥିବେ ପୁରା ଗୋଟା ଗୋଟା ବି ଆମର ପଣସ କଠା ରହିଛି, ଆଉ ଭଲ ବି ସିଝି ଯାଇଛି। ଆପଣ ଦେଖୁଥିବେ, ଦେଖନ୍ତୁ ପୁରା ସିଝି ଯାଇଛି କିନ୍ତୁ ଭଲ। ଆଉ ଆପଣଙ୍କୁ ମୁଁ ଆଉ ଚେଷ୍ଟା କରିବି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ମୁଁ ରଖୁଛି, ରହିଲି, ନମସ୍କାର, ବାଏ ବାଏ।